ଗୁରୁ ବରତନ୍ତୁ ଶିଷ୍ୟ କୌତ୍ସ ବରତନ୍ତୁ ରଖିଛନ୍ତି ଏକ ଅସମ୍ଭବ ଗୁରୁ ଦକ୍ଷିଣା। କ'ଣ? 14 କୋଟି ସୁବର୍ଣ୍ଣ ମୁଦ୍ରା। ଦରିଦ୍ର ନିର୍ଧନ କୌତ୍ସ କେଉଁଠୁ ପ୍ରାପ୍ତ ହେବେ ଏ 14 କୋଟି ସୁବର୍ଣ୍ଣ ମୁଦ୍ରା? ମନେ ମନେ ଚିନ୍ତା କଲେ, ଅଯୋଧ୍ୟାର ରାଜା ହେଉଛନ୍ତି ପରମ ଧାର୍ମିକ, ପରମ ଦାନୀ। ତାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରନ୍ତିନି ଏବଂ ତାଙ୍କ ରାଜକୋଷରେ ଯେତେ ଧନ ସମ୍ପତ୍ତି ଅଛି, ସେ ହିଁ ଚାହିଁଲେ କେବଳ ମୋର ଏ ଗୁରୁ ଦକ୍ଷିଣାକୁ ପୂରଣ କରିପାରିବେ। ଆଉ ମୁଁ ତାଙ୍କରି ପାଖରେ ଯାଉଛି, ଯାଚଜ୍ଞା ହେବି। କୌତ୍ସ ଏଇ କଥା ଚିନ୍ତା କରି ଯାଇ ପହଞ୍ଚିଲେ ଅଯୋଧ୍ୟାର ରାଜା ରଘୁଙ୍କ ନିକଟରେ। ସେତେବେଳକୁ ରଘୁଙ୍କ ଅବସ୍ଥା ଆଜ୍ଞା କ'ଣ ହେଇଛି? ରଘୁ ରାଜା ଗୋଟିଏ ମହାନ ବିଶ୍ୱଶାନ୍ତି ଯଜ୍ଞର ଆୟୋଜନ କରିଥିଲେ, ଯେଉଁ ଯଜ୍ଞର ନାଁ ହେଉଛି ବିଶ୍ୱଜିତ ଯଜ୍ଞ। ଏହି ଯଜ୍ଞ ଆୟୋଜନରେ ରାଜକୋଷରୁ ସମସ୍ତ ଧନ ସମ୍ପତ୍ତିକୁ ଦାନ ଦେଇ ଦେଇ ରାଜା ରାଣୀ ସର୍ବସ୍ୱାନ୍ତ ହେଇଛନ୍ତି ଏବଂ ମୂର୍ତ୍ତିକା ପାତ୍ରରେ ଭୋଜନ କରୁଛନ୍ତି। ରାଜଧର୍ମେ ପୃଥିବୀକୁ କରି ସେ ପାଳନ, ବିଶ୍ୱଜିତ ନାମେ ଯଜ୍ଞ କଲେ ଆୟୋଜନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦାନ ଦେଇ ସବୁ ଧନ ରତ୍ନ ସେ ଯଜ୍ଞରେ, ରାଜା ରାଣୀ ଖାଉଛନ୍ତି ମୂର୍ତ୍ତିକା ପାତ୍ରରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୌତ୍ସ ଯେତେବେଳେ ଯାଇ ପହଞ୍ଚିଗଲେ ଅଯୋଧ୍ୟାରେ, ପ୍ରଜାମାନଙ୍କ ପାଖରୁ ଶୁଣିଦେଲେ କଥାଟା ଯେ ରାଜା ରଘୁ ବର୍ତ୍ତମାନ ନିଃସ୍ୱ ସର୍ବସ୍ୱାନ୍ତ ହେଇସାରିଛନ୍ତି ବିଶ୍ୱଜିତ ଯଜ୍ଞ କରିକିରି। ତେଣୁ ସିଂହ ଦ୍ୱାର ପାଖରୁ ଫେରିବା ପାଇଁ ଇଚ୍ଛା କଲେ। କହିଲେ, ଆଉ କାହିଁକି ଭିତରକୁ ଯିବି? ରାଜା ତ ନିଃସ୍ୱ, ସେ ତ ନିଜେ ମୂର୍ତ୍ତିକା ପାତ୍ର ବା ମାଟି ପାତ୍ରରେ ଖାଉଛନ୍ତି, ଛେଲୁଆରେ ଖାଉଛନ୍ତି, ଆଉ ତାଙ୍କୁ କ'ଣ 14 କୋଟି ସୁବର୍ଣ୍ଣ ମାଗିବି? ସେ କେଉଁଠୁ ଆଣିକି ଦେବେ? ଦରକାର ନାହିଁ, ହାତ ପତେଇ କାହିଁକି ମୁହଁ ହରେଇବି, ଫେରିଯିବି। ଦ୍ୱାରୀ କିନ୍ତୁ ଯାଇ ରାଜା ରଘୁଙ୍କୁ ଖବରଟା ଜଣେଇ ଦେଇଛି, କେହି ଜଣେ ଆଗନ୍ତୁକ ଆସିଛନ୍ତି ଆପଣଙ୍କ ନିକଟକୁ। ଏ ସମ୍ବାଦ ପାଇ ରାଜା ରଘୁ ଆସି ପହଞ୍ଚିଲେ। ଦେଖିଲେ ଋଷି କୌତ୍ସ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଡାକିଲେ, ହେ ଋଷିବର, ଆସନ୍ତୁ, ଆପଣ ହେଉଛନ୍ତି ମୋର ଆଗନ୍ତୁକ ଅତିଥି। ସସମ୍ମାନ ଅତିଥିଙ୍କୁ ନେଇ ରାଜଉଆସରେ ଆସନରେ ବସେଇଲେ। କହିଲେ, ହେ ଋଷିବର, କୁହନ୍ତୁ ଅଭିପ୍ରାୟ କ'ଣ, କାହିଁକି ମୋ ନିକଟକୁ ଆସିଥିଲେ? କୌତ୍ସ କହିଲେ, ନାଇଁ ଆଜ୍ଞା, ଆଉ କହିବିନି, କାହିଁକି କହିକି ଆପଣଙ୍କୁ ଲଜ୍ଜା ଦେବି। ନା, କ'ଣ କୁହନ୍ତୁ, ଆପଣ ତ ନିଃସ୍ୱ, ଆପଣଙ୍କ ପାଖରେ ତ କିଛି ଧନ ସମ୍ପତ୍ତି ନାହିଁ, ଆଉ କହିକି ଲାଭ କ'ଣ କହୁନାହାନ୍ତି? କୌତ୍ସ କହିଲେ। ରଘୁ କହିଲେ, ହେ କୌତ୍ସ, ମୁଁ ହେଉଛି ରଘୁ ବଂଶର ଦାୟାଦ। ରଘୁବଂଶର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏ ବଂଶର ଦାୟାଦମାନେ ଜୀବନ ଦେଇ ଦେଇଛନ୍ତି। ସନ୍ଥ ଗୋସ୍ୱାମୀ ପାଦ ତୁଳସୀଦାସ ରାମଚରିତ ମାନସର ଗୋଟିଏ ଦୋହା, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜା ରଘୁ କହିଲେ, ହେ କୌତ୍ସ, କୁହନ୍ତୁ ନା ଅଭିପ୍ରାୟ କ'ଣ? ଏଥର କୌତ୍ସ କହିଲେ, ହେ ରାଜା, ମୁଁ ଗୁରୁଦକ୍ଷିଣା ପାଇଁ 14 କୋଟି ସୁବର୍ଣ୍ଣ ଦାନ ମାଗିବା ପାଇଁ ଆସିଛି ଆପଣଙ୍କ ନିକଟକୁ। ପାରିବେ ଆପଣ? ଦେଇପାରିବେ ମୋତେ? ମୋତେ ଗୁରୁଦକ୍ଷିଣାରୁ ମୁକ୍ତି କରିପାରିବେ?